2021 ଏପ୍ରିଲ 12 ତାରିଖରେ ଗୋଟେ ଟେଣ୍ଡର ନୋଟିଫିକେସନ୍ ହେଲା ଏବଂ ଏ ଟେଣ୍ଡର ନୋଟିଫିକେସନରେ ଓଡ଼ିଶାରେ 29ଟି ଜିଲ୍ଲାରେ ଷ୍ଟ୍ରିଟ ଲାଇଟ୍ ଲଗାଇବା ପାଇଁ ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟିରେ ଷ୍ଟ୍ରିଟ ଲାଇଟ୍ ଲଗାଇବା ପାଇଁ ଟେଣ୍ଡର ଆହ୍ୱାନ କରାଗଲା। ଏବଂ ଏ ଯେଉଁ ଟେଣ୍ଡର ଆହ୍ୱାନ କରାଗଲା, ଆଶ୍ଚର୍ଯ୍ୟ ହେବେ ଯେ ଏ ଟେଣ୍ଡର ଆହ୍ୱାନ ପ୍ରକ୍ରିୟା ଭିତରେ କେତୋଟି କମ୍ପାନୀକୁ ସୁହାଇଲା ଭଳିଆ, ତାଙ୍କୁ ଅଧିକ ସହାନୁଭୂତି ଦେଖାଇଲା ଭଳିଆ ଏବଂ ତାଙ୍କ ହାତରେ ଏଇ 29ଟା ଟେଣ୍ଡର ନ୍ୟସ୍ତ କରିବାର ଚକ୍ରାନ୍ତ ଏଥିରେ ସ୍ପଷ୍ଟ ହେବା ସହିତ ଏଇ ଯେଉଁ ଟେଣ୍ଡର, ଏ ଟେଣ୍ଡର ଦ୍ୱାରା ରାଜ୍ୟ ସରକାରଙ୍କର ପାଖାପାଖି 30ରୁ 40 କୋଟି ଟଙ୍କା କ୍ଷତି ମଧ୍ୟ ହେବାକୁ ଯାଉଛି ବା ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଟେଣ୍ଡରରେ ଆପଣ ଯଦି ଦେଖିବେ, 29ଟି ଜିଲ୍ଲାରେ ଯେଉଁ ଷ୍ଟ୍ରିଟ ଲାଇଟ୍ ଲାଗିବ, ସେଥିପାଇଁ ଏଠି ଯେଉଁ ନିର୍ଦ୍ଦେଶନାମା ପଠେଇଲେ ପଞ୍ଚାୟତରାଜ ବିଭାଗ, ସେଥିରେ କହିଲେ ଯେ 5ଟି କମ୍ପାନୀ ପାଖରୁ ଆପଣମାନେ ଜିଲ୍ଲାରେ ଟେଣ୍ଡର କରିକି 5ଟି କମ୍ପାନୀ ପାଖରୁ ଆପଣମାନେ LED light ଆପଣ କିଣିବେ। ଏବଂ ସେ କମ୍ପାନୀ କିଏ କିଏ? ଗୋଟେ ହେଉଛି ବଜାଜ, ଫିଲିପ୍ସ, କ୍ରମ୍ପଟନ୍, ହାଭେଲ ଏବଂ ସୂର୍ଯ୍ୟା ରୋଶନୀ। ସୂର୍ଯ୍ୟା ରୋଶନୀ ଯେଉଁ କମ୍ପାନୀ, ସେ କମ୍ପାନୀର ମାଲିକ ହେଉଛନ୍ତି ଜଣେ ବିଜେପି ଏମପି, ଯଦିଓ ସେ ଓଡ଼ିଶାରେ ନୁହନ୍ତି, ୱେଷ୍ଟବେଙ୍ଗଲର ଜଣେ ବିଜେପି ଏମପି ସୂର୍ଯ୍ୟା କମ୍ପାନୀର ମାଲିକ। ଏବଂ ଏ ଯେଉଁ 5ଟି କମ୍ପାନୀକୁ ସ୍ୱୀକୃତି ଦିଆଗଲା, ଜିଲ୍ଲାମାନେ ଯେତେବେଳେ ଟେଣ୍ଡର କରିକି ଯେତେବେଳେ ନେବେ ଜିନିଷ, ଏଇ 5ଟି କମ୍ପାନୀ ପାଖରୁ ନେବେ। ଆମର ପ୍ରଶ୍ନ ହେଉଛି, କାହିଁକି 5ଟି କମ୍ପାନୀ? ଭାରତବର୍ଷରେ ବହୁତ ଭଲ ଭଲ ନାମୀ ଦାମୀ କମ୍ପାନୀ ଅଛନ୍ତି, ଯେଉଁମାନେ କି ଏଲଇଡିର ମ୍ୟାନୁଫ୍ୟାକ୍ଚରର ଏବଂ ଏଲଇଡିର ସେମାନେ ମଧ୍ୟ ବିଜନେସ୍ କରୁଛନ୍ତି, ତାଙ୍କର ଗୁଣବତ୍ତା ଅଛି ତାଙ୍କର ପ୍ରଡ଼କ୍ଟର। ସେମାନଙ୍କୁ କାହିଁକି ଆପଣ ଓପନ୍ ଟେଣ୍ଡର ଭିତରକୁ ଗଲେନି? କ'ଣ ଆପଣଙ୍କର ମତଲବ ଅଛି? ଆମେ ପ୍ରଶ୍ନ କରିବାକୁ ଚାହୁଁ, ଏଇ ଟେଣ୍ଡର ପ୍ରକ୍ରିୟା ଭିତରେ କ'ଣ ତୁମର ମତଲବ ଅଛି?